ଆଜି ଭଦ୍ରକ ଜିଲ୍ଲା ଆରଡ଼ି ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ ଟୀକାକରଣର ପ୍ରାରମ୍ଭରୁ ଦେଖାଗଲା ବିରାଟ ବିଶୃଙ୍ଖଳା। 18ରୁ 44 ବର୍ଷର ଲୋକମାନଙ୍କ ପାଇଁ ଟୀକାକରଣ ନିମନ୍ତେ ଗତକାଲି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଥିଲା। ଏପରିକି ସ୍ଲଟ୍ ବୁକିଂ କରିଥିବା ଲୋକକୁ ଟୀକା ଦେବା ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ହେଲେ କିଛିଦିନ ତଳେ କେତେକ ଲୋକଙ୍କୁ ଅଫଲାଇନରେ ଟୀକା ଦିଆଯାଇଥିବାରୁ ଏପରି ଆଶା ନେଇ ଶତାଧିକ ଲୋକେ କୋଭିଡ କଟକଣା ଉଲ୍ଲଂଘନ କରି ମେଡିକାଲ ମଧ୍ୟକୁ ଠେଲାପେଲା ହୋଇ ପଶିଥିଲେ। ଲୋକମାନଙ୍କର ହୋହାଲ୍ଲା ଓ ବିଶୃଙ୍ଖଳିତ ପାଇଁ ଦୀର୍ଘ ସମୟ ଧରି ଟୀକାକରଣ କାର୍ଯ୍ୟକୁ ବନ୍ଦ ରଖିଥିଲେ ମେଡିକାଲ କର୍ତ୍ତୃପକ୍ଷ। ତେବେ ପୋଲିସର ହସ୍ତକ୍ଷେପ ପରେ ପୁନର୍ବାର ଟୀକାକରଣ କାର୍ଯ୍ୟ ଚାଲୁ ରହିଥିଲା। ଏପଟେ ଅନଲାଇନ କଥା କହିଲା ବେଳେ ଆମ ପାଖରେ ବଡ଼ ଫୋନ୍ ନାହିଁ, ଆମେ ଖଟିଖିଆ ମୂଲିଆ ଶ୍ରେଣୀର ଲୋକେ, ଆମେ ଅନଲାଇନ କ'ଣ ଜାଣିନାହୁଁ, ଆମକୁ ଆଧାର କାର୍ଡ ଦେଖି ଟୀକା ଦିଆଯାଉ ବୋଲି କିଛି ବ୍ୟକ୍ତି ଯୁକ୍ତି ବାଢ଼ିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।